ଲୁଡୁ ପଡ଼ିଗଲା ରେ, ଲୁଡୁ ପଡ଼ିଗଲା।
Welcome to my world. Odia Girl Mamun.
High, ନମସ୍କାର। ମୁଁ ଆମନେ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗାର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତେ ସେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ପ୍ରତ୍ୟେକଟି ଆପଣଙ୍କ ପରିବାର ସଦସ୍ୟଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଲା, ଯେମିତି ଜାଣିଥିବେ, ମାନେ ରବିବାର, ମାନେ ସଣ୍ଡେ ଆଜି। ଆଉ ମୁଁ ତ ଏବେ ଟ୍ୟୁସନ୍ ବହୁତ ଟାଇମ୍ ହେଲାଣି ବନ୍ଦ କଲାଣି। ଯେମିତି ଜାଣିଥିବେ, ମୁଁ କାଲିଠୁ ହିଁ କଣ୍ଟିନ୍ୟୁ କରିବି ସୋମବାରରୁ। ତ କାଲିଠୁ ଟ୍ୟୁସନ୍ କଣ୍ଟିନ୍ୟୁ କରିବି, ତ ବ୍ଲଗ୍ ପୁଣି ଅପଲୋଡ଼ ହେବା ଟିକେ ମୋର ଅପ୍ ଡାଉନ୍ ହେଇଯିବ। ତ ଯେହେତୁ ସଣ୍ଡେ, ତ ମୁଁ ଏବେ ଗାଧା ପାଧା ମୋର ସରିଗଲାଣି ଆଉ ମୁଁ ରେଡ଼ି ହେଇଗଲାଣି। ତ ସମସ୍ତେ ସେପଟେ ବସିଛନ୍ତି, ଖୁଡ଼ି ମାନେ। ତ ସମସ୍ତେ ସେପଟେ ବସିକି ଟିଭି ଦେଖୁଛନ୍ତି ସେଠି ଉପରେ ଆଡ଼େ, ଆଉ ମୁଁ ତଳ ଆଡ଼େ। ତ ମୋତେ ଟିକେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ତ ଚାଲନ୍ତୁ ଯିବା ଦେଖିବା। ଆଉ ହଁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇବା, ଦେନ୍ ଯାଇକି ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଖାଇବା ଆସିଛି ଆଉ ଦେଖାଯାଉ ଖାଦ୍ୟ। ଏଇଟା ହେଲା ମୋର ଖାଇବା। ଆଉ ତା ସାଙ୍ଗରେ କାଲି ରାତିରେ ରୁଟି ଥିଲା, ତ ମିଠା ଦେହରେ ଖାଲି ବାଟିରେ ମିଠା ଖାଇବି, ତ ସେଥିପାଇଁ ରୁଟି ଦେହରେ ମିଠା ଖାଇବି। ଯାହା ଟିକେ ଖାଇବା କଥା ତ ଖାଇଦେବା। ତାହେଲେ ତାପରେ ଖୁଡ଼ି ଚିକେନ୍ ପାଇଁ ସବୁ ପ୍ରିପେୟାର କରୁଛନ୍ତି, ତାକୁ ଦେଖିବା ଚାଲନ୍ତୁ। ଖାଇବା ସରିଲା, ଚାଲନ୍ତୁ ଦେଖିବା ଖୁଡ଼ି କ'ଣ କରୁଛନ୍ତି। ଆଉ ଗୋଟେ କଥା କହିବି, ଖୁଡ଼ି ଚିକେନ୍ ସରିଗଲାଣି, ଟାଇମ୍ ଆସି 11ଟା ହେଲାଣି, ଦେଖୁଛି ତଥାପି ଆପଣଙ୍କୁ ଚୁଲିରେ ବସିଛି ବୋଧେ। ତ ଚାଲନ୍ତୁ ଯିବା ଦେଖିବା। ଗୋଟେ ସରି, ମାନେ ରୋଷେଇ ହେଇନି, ମୁଁ ଭାବିଲି ରୋଷେଇ ହେଇସାରିଲାଣି ବୋଧେ। ତ ଖାଇବା ତ ମୋର ଏବେ ସରିଲା। ତାପରେ ଖୁଡ଼ି ମାନେ ପୁରା ଆରେଞ୍ଜମେଣ୍ଟ କରିକି ଥୋଇ ଦେଇଛନ୍ତି, ଖାଲି ରୋଷେଇ କରିବେ ସେମାନେ। ତ ବ୍ୟାକ୍ କ୍ୟାମେରା କରିକି ରଖୁ ସବୁ କ'ଣ କେମିତି ଥୋଇଛନ୍ତି। ପିଆଜ, ଏଇଟା ଅଦା ରସୁଣ ପେଷ୍ଟ, ମାନେ କେତେ ସାରା ହେଇଯାଇଛି ଦେଖିଲେ ତ। ଆଉ ଏଠି ଚିକେନ୍ ହଙ୍ଗା ଥୁଆ ହେଇଛି ଘୋଡ଼ା ଘୋଡ଼ି ହେଇକି। ଏଇଟା ହେଲା ଆଳୁ, ଏଇଟା ହେଲା ଚିକେନ୍। ଆଉ ଏଇ ଜଳୁଛି ଆମର। ତ ସେମାନେ ଖାଲି ରୋଷେଇ ଏଠି ଠିଆ ହେଇପାରିବେନି, ସେମାନେ ରୋଷେଇ କଲା ବେଳକୁ ଆସି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆମେ ଉପରେ ଆଡ଼େ, ଦେଖିବା ସମସ୍ତେ କ'ଣ କରୁଛନ୍ତି ବସିକି। ସମସ୍ତେ ବସିକି ସେଠି କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ବାପ, ପାଠ ପଢ଼ା ସରିଗଲା ଆଣ୍ଟି? ନାକରେ ମୋ ବାହାରି।
ତ ଏଠି ଖୁଡ଼ି ସବୁ ମାନେ ଥୋଇ ଦେଇଛନ୍ତି ଚିକେନକୁ ମେଲ୍ଟ କରିକି। ତ ଏଠି ଖୁଡ଼ି ମସଲା ଫସଲି କଷେଇଛନ୍ତି ଆଉ ରୋଷେଇ କରୁଛନ୍ତି ଏଇଠି ବସିକି। ଆଉ ସେପଟେ ଖୁଡ଼ି ମାନେ ଚିକେନ୍ କରୁଛନ୍ତି, ଏପଟେ ମୁଁ ଭେଣ୍ଡି ପୋଡ଼ୁଛି ପଖାଳ ଖାଇବା ପାଇଁ। ଦେଖ ମାନେ ମୁଁ କେମିତି ଭେଣ୍ଡି ପୋଡ଼ୁଛି ଦେଖୁଛନ୍ତି ନା, ପୁଣି ଚାମଚ ଚାମଚ ଦେହରେ କାଢ଼ୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାନେ ମୁଁ ଭେଣ୍ଡି ପୋଡ଼ୁଛି, ସତରେ ପୁରା ରିଅଲ୍ କଥା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଇଏ ତଳକୁ ଆସିଲା। ହଁ, କ'ଣ କହିଲୁ? ହଁ, ଏ ବାପ, ଇଏ ସବୁଟା ନମୁନା। କ'ଣ କହୁଛନ୍ତି ଆପଣ? ଆପଣ कुछ बोल रहे हो? ତ ଦେଖନ୍ତୁ ଖରା କୋଉ ଟାଇପ୍ର ହେଉଛି, ମାନେ ଜାଣିପାରୁଥିବେ ଏଇଥର ଆମେ କୋଉ ଟାଇପ୍ର ଚଳୁଛୁ ଏଠି ସବୁ। ଖରା ଏତେ ଜୋରସେ ହେଉଛି, ପଡ଼ିଯାଆନ୍ତୁନି।
ଏଠି ଖୁଡ଼ି କ'ଣ ଚାଲିଛି ଚିକେନ୍ ତିଆରି, ମାନେ ଅଧା ଅଧି ହେଇଗଲାଣି ଚିକେନ୍ କଷା। ଆଉ ୟାଙ୍କ ଦୁଇ ଜଣଙ୍କୁ ଦେଖନ୍ତୁ।
ଏଇଟାକୁ ନେଇକି ହଷ୍ଟେଲ ଗଲେ ଆପଣ ବହୁତ ଗୋରା ହେବେ ୟାକୁ ଲଗେଇଲେ ମୁହଁରେ। ହେଲା, କାହିଁ ମୁହଁ କଳା ହେଇଛି କି? ଏଇଟା ତୁ ନେଇକି ଯା, ତୋର କାମରେ ଆସିବ। ସାମ୍ପଟା ଆଉଛି ବାଟରେ।
କଣ ହଉଛନ୍ତି କିଲୋ? ଖାଲି ନଦୀ ହଉଛନ୍ତି ଗରମରେ ଆସିକି।
ଖାଇବନି ଆଉ।
ରୋଷେଇ କରୁଛନ୍ତି ଆଉ ସେମାନେ ସେଠି ଖଟି କରୁଛନ୍ତି। ଟିକି, ଡୁଡୁ ଆଉ ତା ସାଙ୍ଗ ସେମାନେ ସବୁ ଗାଧେଇ ନାହାନ୍ତି। ସେମାନେ ସବୁ ଗାଧେଇ ପୋଖରୀ ଆସିକି 12ଟା ପାଖାପାଖି ହେଲାଣି। ଆଉ ଖୁଡ଼ି ରୋଷେଇ କରୁଛନ୍ତି, ମାନେ 11ଟା, 11:30 ହେଇଗଲାଣି। ଆଉ ମୁଁ ଆସିକି ତଳେ ଆଉ ଚିହ୍ନିଛୁ। ଆଉ କହରି ସେଠି ଅନଉଛି ଟିକେ ବୁଲି ବୁଲିକି। ଦେଖନ୍ତୁ, ସେଇଠି ନା ବସି ପଡ଼ିଛି ସେଇଠି ନା କହରି। ସେମାନେ ସମସ୍ତେ କାମ କରୁଛନ୍ତି। ତ ଚାଲନ୍ତୁ ଟିକେ ପରେ ଦେଖା ହବା। ତ ସେପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ଲାଇକ୍ କରନ୍ତୁ।
ଆରେ କ'ଣ ସେ ପାମ୍ପଡ଼ କ'ଣ କଞ୍ଚାରେ ଖାଉଛୁ ଯେ ତାକୁ? ତୁ କ'ଣ ଭଲଟା? ତୁ ପରା ଏଇନା ଗିଳୁଥିଲୁ। ଆରେ ତୁ ବା ଏଇନା ଖାଉଥିଲୁ। ତୁ ଆସ ଦୌଡ଼ି। 1, 2, 3। ଏଣ୍ଡୁ ଦୌଡ଼ୁନୁ, ତୁ ଯାଉନୁ ଡେଇଁକି।
ତାଙ୍କର ସବୁ ଏଠି ଗାଧେଇବା ପ୍ରୋଗ୍ରାମ୍ ଚାଲିଛି। ଲୁଡୁ ଆମର କେମିତି ପହଁରୁଛି ଦେଖୁଥିବେ। ଲୁଡୁ, ଡୁଡୁ, ଟିକେ ମାନେ ସମସ୍ତେ ଏଇନା ପୋଖରୀ ଅଛନ୍ତି। ଆମେ ଜଲ୍ଦି ଗାଧେଇ ପଡ଼ୁଛୁ ଆଉ ସୁଡୁ ଆଉ ଗୁଡା ଦର୍ଶକ ବର୍ତ୍ତମାନ ପାଇଁ ଏଠି।
ତତେ ପଚାରିଛି, ପହଁରି ପାରିବୁ କ'ଣ? 1, 2, 3, go. ଆରେ ସେଇଠି ଡେଇଁଲା। ଏଇଠି ଗାଧଉଛନ୍ତି ସବୁ। ଆଉ ବୋଉ ଆମର ସିଆଡ଼େ ଆସୁଛି ସାମ୍ପୁ ନେଇକି। ଏମାନେ ଗାଧେଇ ମୁଣ୍ଡ ସଫା କରିବା। ରବିବାର ଯେହେତୁ ମୁଁ ସେଥିପାଇଁ ସଫା କରିଲି, ସେଥିପାଇଁ ମୁଣ୍ଡ ଗାଧଉନି। ସେମାନେ ସବୁ ଗାଧଉଛନ୍ତି ପୋଖରୀରେ। ଡୁଡୁ ହଷ୍ଟେଲ ଅଛି ତ ମିଶିକି ପୋଖରୀରେ ଗାଧଉଛନ୍ତି। ଆସି 12ଟା 1 ବେଳ ହେଲାଣି। ଆଉ ମୁଁ ଏଠି ଖରା ଠିଆ ହେଇଛି, ମାନେ ଆମେମାନେ ବସିଛୁ ବଜାର।
ତା ସାଙ୍ଗ, ମୁଁ ଆଉ ସୁଡୁ ଏଠି ଆମେ ସବୁ ଠିଆ ହେଇଛୁ, ଆଉ ସେମାନେ ସବୁ ଗାଧଉଛନ୍ତି। ତ ଚାଲନ୍ତୁ ଦେଉ, ତ ଚାଲନ୍ତୁ ଘରକୁ ଯିବା। ଏଠି ସେମାନେ ବସି ଗାଧାନ୍ତୁ, ମାନେ ବୁଡ଼ନ୍ତୁ କି ଯାହା ତ ଚାଲନ୍ତୁ ଯିବା ଭାରି ଆମେ। ସେଠୁ ଚାଲ, ଘରକୁ ଚାଲ। ତ ଚାଲନ୍ତୁ ଯିବା। ତ ଏବେ ପଖାଳ ଖାଇବା ଆମର ସରିଲା। ମାନେ ମୁଁ ରଖି ପାରିଲିନି, କାହିଁକିନା ସେପଟେ ଖୁଡ଼ି ବାଡ଼ି ଦେଇଥିଲେ, ମାନେ ପୋଖରୀରୁ ଆସିଲା ବେଳକୁ ତାଙ୍କ ଇଏ ଦେଖିକି। ତ ସେଥିପାଇଁ ଫୋନ୍ଟା ଟିକେ ଗରମ ହେଇଥିଲା ବାହାରେ, ସେଥିପାଇଁ ପଖାଳ ଖାଇଥିଲୁ। ଖାଇଲା ବେଳେ ମାନେ ମୋ ଭିଡ଼ିଓଟା ଅପଲୋଡ଼ ମାନେ ରହିପାରିଲାନି ଏଥିରେ। ତ ଏବେ ଜଷ୍ଟ ଖାଇବା ସରିଲା ଆମର, ଆଉ ଚିକେନ୍ ହେଇଛି ଯେଉଁଟା, ତ ଆମେ ଖାଇଲା ବେଳକୁ ଲେଟ୍ ହେଉଛି। ତ ଦେଖିବା 2ଟା 3ଟା ବେଳକୁ ଚିକେନ୍ ଖାଇବୁ, ଯେଉଁଟା ପଖାଳ ଖାଇ ଦେଇଛୁ ନା ସମସ୍ତେ ଖୁଡ଼ି ଗରମ ଯେହେତୁ ହେଉଛି। ତ ଆଉ ଟିକେ ପରେ ଭାତ ଖାଇବୁ, ଆଉ ମାନେ ଏଇନା ଭାତ ଖାଇଛୁ ସେମିତି କିଛି ନାହିଁ, ତ ଖାଇଥିଲୁ। ତ ଚାଲନ୍ତୁ ଦେଖିବା ଆଉ ଟିକେ ଆଗକୁ କ'ଣ ହେଉଛି, ମାନେ ଆଉ ଟିକେ ପରେ କ'ଣ ହେଉଛି ସବୁ। ତ ମାନେ ଡୁଡୁ ଏମିତି ସବୁ ଗାଧେଇଛନ୍ତି ଟିକେ, ସେ ପୋଖରୀ ପୁରା କଳା କରିଦେଇଛନ୍ତି ପୁରା, ମାନେ ଏମିତି ପଙ୍କ ଉଠେଇଛନ୍ତି ତା ଦେହରେ। ତ ଚାଲନ୍ତୁ ଆଉ ଟିକେ ପରେ ଦେଖା ହେବା।
ଏବେ ଟିକେ ତଳ ଆଡ଼େ ଆସିକି ଉପର ଆଡ଼େ ଆସିକି ଗରମ ହେଉଥିଲା, ଆଉ ଡୁଡୁ ହଁ ସେପଟେ ବସିଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦୁଇ ଜଣଙ୍କର ଚାଲିଛି ପୁରା, ମୋବାଇଲରେ ଘୁସି ଯାଇଛନ୍ତି, ମାନେ ପଶି ଯାଇଛନ୍ତି ପୁରାପୁରି। କୋଉଠି ଆସିକି ଡାକୁଛନ୍ତି ତାଙ୍କୁ ଖାଇବା ପାଇଁ। ଆଉ ଏ ଦୁଇ ଜଣ ଏଠି ବସିକି ଖାଉଛନ୍ତି, ଶୁଆ ସାରି ଭଳି ଟୁଙ୍କା ଟୁଙ୍କି ହେଉଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ, ମାନେ ଖୁଆଇ ହେଉଛନ୍ତି ମାନେ ସିଏ।
ଖାଉଛନ୍ତି ଆଉ ମୁଁ ତେବେ ବାପା ମାଆ ପକେଇକି ଆସିଲି ମେଡ଼ିସିନ ପକେଇକି, ଆଉ ଏମାନେ ଏଠି ଗୋ ଗାଲା କରୁଛନ୍ତି। ତ ଯେମିତି ଜାଣିଛନ୍ତି ଏତେ ବେଳ ହେଲାଣି, ତ ଯାଉଛି ଟିକେ ରେଷ୍ଟ ନେବି, ଦେନ୍ ଆପଣଙ୍କ ସାଙ୍ଗରେ ଇଭିନିଂରେ ଦେଖା ହେବି। ତ ଚାଲନ୍ତୁ ଇଭିନିଂରେ ଦେଖାଉଛି ଆପଣଙ୍କୁ। ଏଇନା ଟାଇମ୍ ଆସିଗଲାଣି 2:30। ତ ଯାଉଛୁ ମାନେ ଖାଇବା ପାଇଁ। ତାର ପଖାଳ ଖାଇଥିଲୁ, ଏଇନା ଯାଉଛୁ ଖାଇବା ପାଇଁ। ଖୁଡ଼ି ସମସ୍ତେ ଚାଲନ୍ତୁ ଯିବା ଖାଇବା, ଦେନ୍ ତାପରେ ରେଷ୍ଟ।
ତ ଏଠି ଖୁଡ଼ିକି ଖାଇବା ପାଇଁ ବାଢ଼ି ସାରିଲେଣି, ଆମ ଖାଇବା ବାକି ଅଛି, ଖାଲି ଖାଇବୁ।
ଏବେ ସରିଗଲା, ଆଉ ଫ୍ରିଜ୍ ପାଣି ଧରିକି ଆସିଛି, କାହିଁକିନା ଗରମ ଯେଉଁ ଭଳିଆ ହେଉଛି ନା କୁହନ୍ତୁନି। ଖରା କେଉଁ ଟାଇପ୍ର ହେଉଛି ଦେଖୁନାହାନ୍ତି, ଦେଖନ୍ତୁ କେଉଁ ଟାଇପ୍ସର ଖରା ହେଉଛି ଏପଟେ, ମାନେ କେଉଁ ଟାଇପ୍ର ଖରା ହେଉଛି, ଟାଇପ୍ସ ଅଛି ଏପଟେ କେଉଁ ଟାଇପ୍ର ଖରା ହେଉଛି ଦେଖନ୍ତୁ। ତ ସେଥିପାଇଁ ମୁଁ ଫ୍ରିଜ୍ରେ ପାଣି ବସାଉଛି ମାନେ ପିଇବା ପାଇଁ। ଆଉ ତ ଖାଇବା ଏବେ ସରିଲା ଜଷ୍ଟ, ଆଉ ଟାଇମ୍ ଆସି 3:30 ହେଲାଣି। ଲୁଡୁ ହଙ୍ଗା ସମସ୍ତେ ଟ୍ୟୁସନ୍ ଯିବାକୁ ବାହାରିଲେଣି। ବାପରେ, ପୁରା ବରଫ ହେଇଯାଇଛି ଦେଖୁନାହାନ୍ତି, ପୁରା ବରଫ। ତ ଦେଖିଲେ ତ ଆଜି କେମିତି କ'ଣ ହେଲା ସବୁ, ଯାହା ବି ହେଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ବି ମୋ ଭିଡ଼ିଓରେ ମାନେ କେଉଁଠି ବି ଭୁଲ ଥାଏ, ତ ସେଇଟା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲିଠୁ ତ ମୋର ଟ୍ୟୁସନ୍ ଅଛି, ମାନେ କାଲିଠୁ ମଣ୍ଡେ ଯେହେତୁ, କାଲିଠୁ ଭାବୁଛି ଟ୍ୟୁସନ୍ କଣ୍ଟିନ୍ୟୁ ଯିବି ବୋଲେ, ରନିଂ ମୋର ଅଛି। ତ ଦେଖିବା, ତଥାପି ମୁଁ ବ୍ଲଗ୍ କରିବାକୁ ଚେଷ୍ଟା କରିବି, ଆପଣମାନେ ବି ଭିଡ଼ିଓ କରିବି। ଆଉ କିନ୍ତୁ ହଁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ତ ଯଦି ଏତିକି ଟିକେ ଭଲ ଲାଗିଥିବ, ତ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆପଣମାନେ। ତ ଆଜି ପାଇଁ ମୁଁ ଏଇଠି ରହୁଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.